ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 18 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱିଡେନ ପ୍ରଧାନମନ୍ତ୍ରୀଙ୍କ ସହ କଲେ ବଡ଼ ଚୁକ୍ତି। ଭାରତକୁ ସ୍ୱିଡେନରୁ ଆସିବ ନୂଆ ନିବେଶ, ବସିବ ନୂଆ ପ୍ଲାଣ୍ଟ, ଭାରତରେ ମିଳିବ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଯାଇ ଓଡ଼ିଶା ପାଇଁ କଲେ ବଡ଼ ଡିଲ୍। ଓଡ଼ିଶାରେ ହବ ତେଲ ଖଣି, ଓଡ଼ିଶାରେ ଆଉ ଅଭାବ ରହିବ ନାହିଁ ପେଟ୍ରୋଲ ଡିଜେଲ। କାରଣ ଓଡ଼ିଶାରେ ଏବେ ଗୋଟିଏ ବି ତେଲ ଖଣି ନାହିଁ। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ହବ ତେଲ ଖଣି, ଓଡ଼ିଶାରେ ଶସ୍ତା ହବ ପେଟ୍ରୋଲ ଡିଜେଲ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଝଟକା। 2 ଦିନ ଭିତରେ ଦୁଇଥର ବଢ଼ିଲା ସିଏନଜି ଦାମ। ଗୋଟିଏ ପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଗ୍ୟାସ ଦର ବୃଦ୍ଧି ପାଉଛି, ତେଣୁ 2 ଦିନ ପୂର୍ବରୁ ସିଏନଜି ଦାମ 2 ଟଙ୍କା ବଢ଼ାଇଥିଲେ କେନ୍ଦ୍ର ସରକାର। ଆଜି ପୁଣି 1 ଟଙ୍କା ବଢ଼ାଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତାକାଲି କେନ୍ଦ୍ରାପଡ଼ା ଗସ୍ତରେ ଯିବେ। କେନ୍ଦ୍ରାପଡ଼ାରେ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ, ମହିଳାମାନଙ୍କୁ କରିବେ ସମ୍ବୋଧନ। ପରବର୍ତ୍ତୀ ଖବର, ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଝଟକା। ସିନ୍ଧୁ ଜଳ ଚୁକ୍ତିରେ କୋର୍ଟଙ୍କ ରାୟକୁ ପ୍ରତ୍ୟାଖ୍ୟାନ କଲା ଭାରତ। ପାକିସ୍ତାନକୁ ଏବେ ମିଳିବ ନାହିଁ ବୁନ୍ଦାଏ ପାଣି। ପରବର୍ତ୍ତୀ ଖବର, ଓଡ଼ିଶାର ଅପରାଧୀ ରୁହନ୍ତୁ ସାବଧାନ, ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟବ୍ୟାପୀ ପୁଲିସର 5 ଦିନିଆ ସ୍ପେଶାଲ ଡ୍ରାଇଭ୍। ସେପଟେ ଗୋଟିଏ ଦିନରେ ସାରା ଓଡ଼ିଶାରୁ 1771 ଜଣ ଅପରାଧୀଙ୍କୁ ଗିରଫ କରିଛି ଓଡ଼ିଶା ପୋଲିସ। ଏବେ ଅପରାଧୀ ରହିବେ ଜେଲରେ। ପରବର୍ତ୍ତୀ ଖବର, ଟ୍ରାଫିକ ନିୟମରେ ବଡ଼ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଭୁଲ ନମ୍ବର ଦେଲେ ଗାଡ଼ି ମାଲିକ ଯିବେ ଜେଲ। ପରି ଯେଉଁମାନଙ୍କର ଟ୍ରାଫିକ ଚାଲାଣ କଟିବ, ସେମାନଙ୍କ ନମ୍ବରକୁ ଓଟିପି ଯିବ। ଯଦି ସେମାନେ ଭୁଲ ନମ୍ବର ଦେଇଥିବେ, ସେମାନଙ୍କୁ ଏବେ ଜେଲରେ ଭର୍ତ୍ତି କରାଯିବ। ସେମାନଙ୍କ ଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶରୁ ଫେରିବା ପରେ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀଙ୍କ ସହିତ ଗଙ୍ଗା ନଦୀକୁ ନେଇ କରିବେ ବଡ଼ ଚୁକ୍ତି। କାରଣ 1996 ମସିହାରେ ସ୍ୱାକ୍ଷରିତ ହୋଇଥିବା ଗଙ୍ଗା ଜଳ ବଣ୍ଟନ ଚୁକ୍ତି ଚଳିତ ମାସରେ ଶେଷ ହେବ, ଯାହାଦ୍ୱାରା ବାଂଲାଦେଶକୁ ମଧ୍ୟ ପାଣି ମିଳିବ ନାହିଁ। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ଲାଗିବ ବଡ଼ ଝଟକା। ହୋଟେଲ ରେଷ୍ଟୁରାଣ୍ଟର ଖାଦ୍ୟ 10% ମହଙ୍ଗା ହେବ। ବର୍ଦ୍ଧିତ ଖର୍ଚ୍ଚକୁ ନେଇ ଚିନ୍ତାରେ ହୋଟେଲ ରେଷ୍ଟୁରାଣ୍ଟ ମାଲିକ। ଗୋଟିଏ ପଟେ ଏଲପିଜି ଗ୍ୟାସ ବୃଦ୍ଧି ପାଉଥିବା ବେଳେ ଏବେ ହୋଟେଲରେ ପିଜା, ବର୍ଗରଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର 10% ବୃଦ୍ଧି ପାଇବ, ଯାହାଦ୍ୱାରା ହୋଟେଲରେ ଯେଉଁମାନେ ଖାଇବେ, ସେମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଏକାଥରକେ ବାପା ପୁଅଙ୍କୁ ମିଳିବ 4000 ଟଙ୍କା। ବଡ଼ ସୂଚନା ଦେଲେ କେନ୍ଦ୍ର ସରକାର। ଯଦି ସରକାରୀ ରାଜସ୍ୱ ରେକର୍ଡରେ ପିତା ଏବଂ ପ୍ରାପ୍ତବୟସ୍କ ପୁଅ ପୃଥକ କୃଷି ଜମି ଧାରଣା କରିଛନ୍ତି, ତେବେ ଉଭୟ କିଷାନ ଟଙ୍କା ପାଇଁ ଯୋଗ୍ୟ ହେବେ। କିନ୍ତୁ ଯଦି ଜମି କେବଳ ପିତାଙ୍କ ନାମରେ ଥାଏ, ତେବେ ଗୋଟିଏ ପରିବାରରେ ପୁଅ ବାପାକୁ ଟଙ୍କା ମିଳିବ ନାହିଁ। ପୁଅର ଜମି ଅଲଗା, ବାପାର ଯଦି ଜମି ଅଲଗା ରେକର୍ଡରେ ଥାଏ, ତେବେ ଉଭୟ ବାପା ପୁଅଙ୍କୁ ଏକାଥରକେ ପିଏମ୍ କିଷାନ ଯୋଜନାର 4000 ଟଙ୍କା ମିଳିବ। ସେଭଳି ଜୁନ 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଲାଗିଲା ସବୁଠାରୁ ବଡ଼ ଝଟକା। ଆହୁରି ମହଙ୍ଗା ହେବ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦର। କାରଣ କିଲୋମିଟର ପିଛା 10 ଟଙ୍କା ବଢ଼ିଲା ମାଲ ପରିବହନ ଭଡ଼ା। ସେପଟେ ପେଟ୍ରୋଲ ଏବଂ ଡିଜେଲ ଦର 3 ଟଙ୍କା ଲେଖାଏଁ ବଢ଼ିଛି, ଯାହାଦ୍ୱାରା ଖାଦ୍ୟ ସାମଗ୍ରୀ ପରିବହନ କରାଯାଉଥିବା ଟ୍ରକର ପରିବହନ ଭଡ଼ା 10 ଟଙ୍କା ବଢ଼ିଛି। ଫଳରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଆହୁରି ମହଙ୍ଗା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ପହଞ୍ଚିଲେ ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଜେପି ବିଧାୟକଙ୍କୁ ଦେବେ ଗୁରୁମନ୍ତ୍ର। ପରବର୍ତ୍ତୀ ଖବର, ଭୀଷଣ ବର୍ଷା ସାଙ୍ଗକୁ ବଜ୍ରପାତ। ଆଜି ଓଡ଼ିଶାର ଏହି ଜିଲ୍ଲାରେ କାଳବୈଶାଖୀ ବର୍ଷା, ପବନର ବେଗ 30ରୁ 40 କିମି ବୋହିବ। ବିଶେଷ କରି ଆଜି ନୟାଗଡ଼, ବରଗଡ଼, ଝାରସୁଗୁଡ଼ା, ସୋନପୁର, କଟକ, ଖୋର୍ଦ୍ଧା, ସମ୍ବଲପୁର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଦେଶରେ ପୁଣି ଲାଗିବ ଲକଡାଉନ, ଘନେଇଲା ଯୁଦ୍ଧ ଆଶଙ୍କା। ମୋଦିଙ୍କ ବୟାନ, ବଢ଼ିଲା ଚିନ୍ତା, ଦେଶରେ ପୁଣି ଲାଗିବ ବଡ଼ ଲକଡାଉନ। ସେପଟେ ଆମେରିକା ପୁଣି ଥରେ ଇରାନ ଉପରେ ଆକ୍ରମଣ କରିବ, ଯାହାକୁ ନେଇ ସୋଶାଲ ମିଡିଆରେ ଏବେ ଖବର ପ୍ରସାରିତ ହେଉଛି। ଦେଶରେ ପୁଣି ଥରେ ଲକଡାଉନ ଲଗାଇବେ ନରେନ୍ଦ୍ର ମୋଦି, କିନ୍ତୁ ଦେଶରେ କୌଣସି ଲକଡାଉନ ଲାଗିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ସୋଶାଲ ମିଡିଆରେ ଘୁରୁ ବୁଲୁଥିବା ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ବୋଲି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଭବିଷ୍ୟତର ଟେକ୍ନୋଲୋଜି ପାଇଁ ବଡ଼ ଡିଲ୍। ଭାରତ ଓ ନେଦରଲାଣ୍ଡ ମଧ୍ୟରେ ସେମି କଣ୍ଡକ୍ଟରକୁ ନେଇ ହେଲା ଐତିହାସିକ ଚୁକ୍ତି। ସେମି କଣ୍ଡକ୍ଟର ପ୍ଲାଣ୍ଟ ବସାଇବେ ଭାରତ ସରକାର। ଆଗାମୀ ଦିନରେ ଭାରତର ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ନେଦରଲାଣ୍ଡ ସରକାର ସେମି କଣ୍ଡକ୍ଟର ପ୍ଲାଣ୍ଟ ବସାଇବେ, ଯାହାଦ୍ୱାରା ଲକ୍ଷ ଲକ୍ଷ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଖରାରୁ ମିଳିବନି ତ୍ରାହି, ଆଗକୁ ଆହୁରି ସିଝାଇବ ଗୁଳୁଗୁଳି, 2 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ସେପଟେ ସନ୍ଧ୍ୟାରେ କାଳବୈଶାଖୀ, ଦିନରେ ତାପମାତ୍ରା ବୃଦ୍ଧି ପାଇବ। ବିଶେଷ କରି ତାଳଚେର, ଝାରସୁଗୁଡ଼ା, ସମ୍ବଲପୁର, ଭବାନୀପାଟଣା, ଅନୁଗୁଳ ଜିଲ୍ଲାରେ ଦିନର ତାପମାତ୍ରା 41 ଡିଗ୍ରୀ ପାର କରିବ। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷା ପେପର ଲିକ୍ ହେବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଭଳି ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୁରନ୍ତ ବରଖାସ୍ତ କରିବା ପାଇଁ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଲାଗିଲା ନୂଆ ନିୟମ। ଏବେ ଏହି ମହିଳାମାନଙ୍କୁ ଆଉ କେବେ ମିଳିବନି ସୁଭଦ୍ରା ଟଙ୍କା। ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇବା ପରେ ଗାଡ଼ି କିଣିବେ, ସେମାନଙ୍କୁ ପଞ୍ଚମ କିସ୍ତି ଟଙ୍କା ମିଳିବ ନାହିଁ। ଅର୍ଥାତ୍ ଯଦି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳୁଛି, ଆପଣ ସେହି ଟଙ୍କାରେ ଘର କାର୍ଯ୍ୟ କିମ୍ବା ବିଜନେସ୍ ନ କରି ଦୁଇ ଚକିଆ ଗାଡ଼ି କିଣୁଛନ୍ତି, ତେବେ ଆପଣଙ୍କ ନାଁ ସୁଭଦ୍ରା ଯୋଜନାରୁ ହଟାଇ ଦିଆଯିବ। ସେହିପରି ଯେଉଁ ମହିଳାଙ୍କର ନାମ ରିଜେକ୍ଟ ହୋଇଯାଇଛି, ସେମାନେ ନିଜ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରନ୍ତୁ, ସେମାନଙ୍କ ରିଜେକ୍ଟ ଲିଷ୍ଟ କ୍ଲିୟର ହୋଇଯିବ, ସେମାନଙ୍କୁ ଟଙ୍କା ମିଳିବ। ତାହା ସହିତ ଏଥର ନୂଆରେ କଲେଜ ଛାତ୍ରୀଙ୍କୁ ସାମିଲ କରାଯାଇଛି। ପାଖାପାଖି 20,000 ନୂଆ କଲେଜ ଛାତ୍ରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ମହିଳାଙ୍କର ନାମ କଟିଯାଇଛି, ସୁଭଦ୍ରା ଟଙ୍କା ପାଉନାହାନ୍ତି, ସେମାନେ ଏବେ ଯଦି eKYC କରି ଡିବିଟି ଇନେବଲ୍ କରାଇବେ, ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆସନ୍ତା ଜୁନ 7 ତାରିଖରେ OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଅନୁଷ୍ଠିତ ହେବ। ସେପଟେ ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀମାନେ ପରୀକ୍ଷା ଦେବେ। ପ୍ରଥମ ପର୍ଯ୍ୟାୟରେ ସକାଳ 10ଟାରୁ ମଧ୍ୟାହ୍ନ 12ଟା ଯାଏଁ ପରୀକ୍ଷା ହେବ। ସେହିପରି ଅପରାହ୍ନ 1ଟାରୁ 3:30 ପର୍ଯ୍ୟନ୍ତ ସେକେଣ୍ଡ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଇବୋଲା ଆତଙ୍କ, ଓଡ଼ିଶାକୁ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓଡ଼ିଶାରେ ମାଡ଼ିପାରେ ଇବୋଲା ଭାଇରସ। ସେପଟେ କଙ୍ଗୋ ଓ ୟୁଗାଣ୍ଡାରେ ଇବୋଲା ଭାଇରସ କାରଣରୁ 80 ଜଣଙ୍କ ଜୀବନ ଯାଇଛି ଏବଂ ଅନେକ ଲୋକ ଏହି ରୋଗରେ ରୋଗାକ୍ରାନ୍ତ ହୋଇଛନ୍ତି। ତେଣୁ ଓଡ଼ିଶାକୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରବର୍ତ୍ତୀ ଖବର, ସାରା ଦେଶରେ ଏବେ ଲୋକଙ୍କୁ ମିଳିବ ତୁରନ୍ତ ନ୍ୟାୟ, କାରଣ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା 33ରୁ 37କୁ ବୃଦ୍ଧି କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ମହିଳାଙ୍କୁ ଶୀଘ୍ର ମିଳିବ ନ୍ୟାୟ। ପରବର୍ତ୍ତୀ ଖବର, ଓଡ଼ିଶାରେ ସାମାନ୍ୟ କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,56,960 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,43,820 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦେଶର ଲୋକଙ୍କୁ ଏବେ ରିଚାର୍ଜ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପେଟ୍ରୋଲ ଡିଜେଲ ପରେ ମହଙ୍ଗା ହେବ ମୋବାଇଲ ରିଚାର୍ଜ। କାରଣ ମୋବାଇଲ ନେଟୱାର୍କ ଗୁଡ଼ିକୁ ଚାଲୁ ରଖିବା ପାଇଁ ହଜାର ହଜାର ଟାୱାର ନିରନ୍ତର କାର୍ଯ୍ୟ କରୁଛନ୍ତି। ଏହି ଟାୱାର ଗୁଡ଼ିକୁ ଚଲାଇବାରେ ବିଦ୍ୟୁତ ଏବଂ ଡିଜେଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଡିଜେଲ ଦାମ ବୃଦ୍ଧି ପାଇଥିବାରୁ ଏବେ ମୋବାଇଲ ରିଚାର୍ଜ ଦାମ ପୁଣି ଥରେ 10ରୁ 20 ଟଙ୍କା ମହଙ୍ଗା ହେବ। ପରବର୍ତ୍ତୀ ଖବର, ଭାରତରେ ପହଞ୍ଚିଲା 20,000 ଟନ୍ ଏଲପିଜି ଗ୍ୟାସ୍। ତୈଳ ସଙ୍କଟ ମଧ୍ୟରେ ଦେଶବାସୀଙ୍କୁ ଖୁସି ଖବର ଦେଲେ ନରେନ୍ଦ୍ର ମୋଦି। ସେପଟେ ହର୍ମୁଜ ପାର ହୋଇ 20,000 ଟନ୍ ଏଲପିଜି ଧରି ଭାରତରେ ପହଞ୍ଚିଲା ଟ୍ୟାଙ୍କର, ଯାହାଦ୍ୱାରା ଭାରତରେ ଆଉ ଅଭାବ ରହିବ ନାହିଁ ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ଜୁନ ମାସରୁ ଲାଗିବ ବଡ଼ ଝଟକା। ଏଲପିଜି କନେକ୍ସନକୁ ନେଇ ବଦଳିବ ବଡ଼ ନିୟମ। ସେପଟେ ଯେଉଁ ଲୋକଙ୍କ ଘରେ ପାଇପ୍ ମାଧ୍ୟମରେ ପିଏନଜି ଗ୍ୟାସ୍ ପ୍ରଦାନ କରାଯାଉଛି, ସେମାନେ ଆଉ ଏବେ ଏଲପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିପାରିବେ ନାହିଁ। କାରଣ ଗୋଟିଏ ନିର୍ଦ୍ଦିଷ୍ଟ ଠିକଣାରେ ଦୁଇଟି ଯାକ କନେକ୍ସନ ରଖିବା ସମ୍ପୂର୍ଣ୍ଣ ବେଆଇନ। ତେଣୁ ଯେଉଁମାନଙ୍କୁ ପାଇପ୍ ମାଧ୍ୟମରେ ଘରେ ଏଲପିଜି ଗ୍ୟାସ୍ ମିଳୁଛି, ସେମାନେ ଆଉ ବାହାରୁ ଏଲପିଜି ଗ୍ୟାସ୍ ଟାଙ୍କି ନେଇପାରିବେ ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ସୂଚନା। ଓଡ଼ିଶାରୁ ତେଲ ଟେନସନ ଗଲା, ଆଉ ପେଟ୍ରୋଲ ପମ୍ପରେ ଭିଡ଼ ନାହିଁ। ଓଡ଼ିଶାରେ ସ୍ୱାଭାବିକ ସ୍ଥିତିରେ ପହଞ୍ଚିଲା ପେଟ୍ରୋଲ ପମ୍ପ, ଏବେ ମିଳିବ ମନ ଇଚ୍ଛା ପେଟ୍ରୋଲ। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳିଲାନି ପେଟ୍ରୋଲ, ଚାଲିଗଲା 5000ରୁ ଅଧିକ କୁକୁଡ଼ାଙ୍କ ଜୀବନ, ମାଲିକ ହେଲେ ଧାରାଶାୟୀ। ସେପଟେ ମାଲକାନଗିରି ଜିଲ୍ଲାରେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଡିଜେଲ ଅଭାବ ଦେଖାଦେଇଛି। ଫଳରେ ବିଦ୍ୟୁତ ଅଭାବ କାରଣରୁ ଚାଲିଗଲା 5300 କୁକୁଡ଼ାଙ୍କ ଜୀବନ। ପରବର୍ତ୍ତୀ ଖବର, ଅଲିଉଡ ଅଭିନେତା ଓ ବିଜେପିର ନେତା ଅରିନ୍ଦମ ରୟଙ୍କ ବଢ଼ିଲା ଅଡୁଆ। ବ୍ଲକ ଏବିଡିଓଙ୍କୁ ଦୁର୍ବ୍ୟବହାର ଘଟଣା, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ବ୍ଲକ ଚେୟାରମ୍ୟାନ। କାରଣ ବିଜେପି ନେତା ଅରିନ୍ଦମ ରୟ ବ୍ଲକ ଭିତରେ କାର୍ଯ୍ୟ କରୁଥିବା ବ୍ଲକ ଏବିଡିଓ ଓ ଜଣେ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବାର ଭିଡ଼ିଓ ସାମ୍ନାକୁ ଆସିଛି, ଯାହାଦ୍ୱାରା ଗିରଫ ହୋଇପାରନ୍ତି ଏବେ ଅରିନ୍ଦମ ରୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରୋନା ଠାରୁ 20 ଗୁଣ ଅଧିକ ଘାତକ ହେଣ୍ଟା ଭାଇରସ, ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ହୀରାକୁଦ ନଦୀବନ୍ଧ। ହୀରାକୁଦରେ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି। ସେପଟେ ହୀରାକୁଦରେ ମାତ୍ର ଆଉ 25% ଜଳ ଉପଲବ୍ଧ ରହିଛି, ଯାହାଦ୍ୱାରା ଚାଷୀଙ୍କୁ ମିଳୁନି ହୀରାକୁଦର ଜଳ। ଫଳରେ ଚାଷ ଜମି ଫାଟି ଆଁ କରିଛି। ଅନ୍ୟପଟେ ହୀରାକୁଦରୁ ଯେଉଁ ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଛି, ତାହା ମଧ୍ୟ ଠପ ହୋଇଯିବ, ଲୋକଙ୍କୁ ମିଳିବନି ପିଇବା ପାଣି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ନୂଆ ମୁଖ୍ୟମନ୍ତ୍ରୀ, ବୁଲଡୋଜର ଆକ୍ସନ। ହାଉଡ଼ା ରେଲୱେ ଷ୍ଟେସନ ବାହାରୁ ହଟାଗଲା ସମସ୍ତ ବେଆଇନ ଦୋକାନ ଘର। ସେପଟେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଦାୟିତ୍ୱ ଗ୍ରହଣ କରିବା ପରେ ସବୁଠାରୁ ବଡ଼ ରେଲୱେ ଷ୍ଟେସନ ହାଉଡ଼ା ରେଲୱେ ଷ୍ଟେସନ ବାହାରେ ଯେଉଁ ବେଆଇନ ଘର ଦୋକାନ ରହିଥିଲା, ବୁଲଡୋଜର ଲଗାଇ ତାହାକୁ ଭାଙ୍ଗି ଦିଆଯାଇଛି। ପରବର୍ତ୍ତୀ ଖବର, ପିଲା ଜନ୍ମ କଲେ ମିଳିବ 40,000 ଟଙ୍କା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ବଢ଼ିବ ଜନ୍ମହାର। ସେପଟେ ଆନ୍ଧ୍ରପ୍ରଦେଶରେ ଦିନକୁ ଦିନ ଜନସଂଖ୍ୟା ହ୍ରାସ ପାଉଛି। ତେଣୁ ଜନସଂଖ୍ୟା ବୃଦ୍ଧି କରିବା ପାଇଁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବଡ଼ ଘୋଷଣା କରିଛନ୍ତି। ଏବେ ଆନ୍ଧ୍ରପ୍ରଦେଶରେ ଯେଉଁ ପରିବାରମାନେ ପିଲା ଜନ୍ମ କରାଇବେ, ତୃତୀୟ ପିଲା ଜନ୍ମ କରାଇଲେ ସେମାନଙ୍କ ପିଲାକୁ ମିଳିବ 40,000 ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶାର ବାଲି ମାଫିଆ ରୁହନ୍ତୁ ସାବଧାନ, ସବୁ ଜିଲ୍ଲାରେ ହବ ଜୋରଦାର ଚଢ଼ାଉ। ସେପଟେ ବଲାଙ୍ଗୀର ଜିଲ୍ଲାରେ ବେଆଇନ ବାଲି କାରବାର ଓ ମାଫିଆଙ୍କ ଦୌରାତ୍ମ୍ୟ ବିରୋଧରେ ସରକାର ନେଲେ କଡ଼ା ନିଷ୍ପତ୍ତି। ନଅଟି ହାଇୱା ଓ ଦୁଇଟି ଜେସିବିକୁ ଜବତ କଲା ପୋଲିସ। ପରବର୍ତ୍ତୀ ଖବର, ବିଜେପି ସରକାର ଆସିବା ପରେ ରାସ୍ତା କାମ ନାଁରେ ହରିଲୁଟ ହେଉଛି ଲକ୍ଷ ଲକ୍ଷ ଟଙ୍କା। ସେପଟେ 49 ନମ୍ବର ଜାତୀୟ ରାଜପଥ ନବୀକରଣରେ ନିମ୍ନମାନର କାର୍ଯ୍ୟ କରି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ସେପଟେ ଝାରସୁଗୁଡ଼ାରୁ ଛତିଶଗଡ଼ ସୀମାକୁ ପ୍ରାୟ 70 କିଲୋମିଟର ରାସ୍ତାର ପୁନଃ ଉଦ୍ଧାର ପାଇଁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଦେଇଥିଲେ 50 କୋଟିରୁ ଅଧିକ ଟଙ୍କା। କିନ୍ତୁ ଏହି ଜାତୀୟ ରାଜପଥରେ ନିମ୍ନମାନର କାର୍ଯ୍ୟ କରାଯାଇଛି, ଯାହାଦ୍ୱାରା ରାସ୍ତା ପାଇଁ ଆସିଥିବା କୋଟି କୋଟି ଟଙ୍କା ଖାଇଯାଇଛନ୍ତି ବଡ଼ ଲୋକମାନେ ବୋଲି ଖବର ମିଳିଛି। ସେପଟେ କୋଟି କୋଟି ଟଙ୍କା ଦେଇ ମରାମତି କରାଯାଇଥିଲେ ମଧ୍ୟ ଜାତୀୟ ରାଜପଥରେ ଫାଟ ସୃଷ୍ଟି ହୋଇଛି। ଫଳରେ ପଶ୍ଚିମ ଓଡ଼ିଶାବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଟେଲିଗ୍ରାମରେ ପତିଆରା ମିଳାଇଥିଲା ମାଷ୍ଟର ମାଇଣ୍ଡ। ଟେଲିଗ୍ରାମ ଆପ୍ଲିକେସନ ମାଧ୍ୟମରେ ପେପର ଲିକ୍ ହୋଇଥିଲା ବୋଲି ସିବିଆଇ ହାତରେ ଲାଗିଲା ବଡ଼ ପ୍ରମାଣ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ। ସେପଟେ ସରକାରୀ ବାସଭବନରେ ଲାଞ୍ଚ ନେଉଥିଲେ ଜେଇ, ମାଡ଼ି ବସିଲା ଭିଜିଲାନ୍ସ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଆରଡି କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି 1,36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ସେହିପରି ଯେଉଁ ଅଫିସରମାନେ ବିଜେଡି ଶାସନ ସମୟରେ ଲାଞ୍ଚ ନେଇ ଦୁର୍ନୀତିଖୋର ହୋଇ କୋଟି କୋଟି ଟଙ୍କା ରଖିଛନ୍ତି, ସେମାନଙ୍କ ଘରେ ଏବେ ଭିଜିଲାନ୍ସ ଚଢ଼ାଉ କରିବ, ସେମାନଙ୍କୁ ଗିରଫ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଜାତିସଂଘରେ ଗର୍ଜିଲା ଭାରତ, ହର୍ମୁଜ ପ୍ରଣାଳୀରେ ଆମ ଜାହାଜ ଉପରେ ଆକ୍ରମଣକୁ ଆମେ ସହ୍ୟ କରିବୁନୁ। ଜାତିସଂଘରେ ଏନେଇ ଭାରତ ସବୁ ଦେଶକୁ କଡ଼ା ଜବାବ ଦେଇଛି। ପରବର୍ତ୍ତୀ ଖବର, ଇରାନ ସହ ମିଶି ପାକିସ୍ତାନ ଖେଳୁଛି ଖେଳ। ଚୀନରୁ ଫେରି ଡୋନାଲ୍ଡ ଟ୍ରମ୍ପ ଖୋଲିଦେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ମୁନିରଙ୍କ ଅସଲ ମୁଖା। ସେପଟେ ପାକିସ୍ତାନ ଚୀନ, ଇରାନ ସହିତ ମିଶି ଆମେରିକା ବିରୋଧରେ ଯୁଦ୍ଧ ପାଇଁ ଷଡ଼ଯନ୍ତ୍ର କରୁଛି। ତେଣୁ ପାକିସ୍ତାନକୁ ଏବେ କୌଣସି ଆର୍ଥିକ ସହାୟତା ଦେବ ନାହିଁ ଆମେରିକା ବୋଲି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ମେଡିକାଲରେ ଚାଲିଛି ବଡ଼ ଧରଣର ପ୍ରଘଟ। କଟକ ବଡ଼ ମେଡିକାଲ କାଜୁଆଲିଟିରୁ ନିଖୋଜ ହୋଇଯାଇଛନ୍ତି ବହୁ ମାନସିକ ରୋଗୀ। ବାହାର ରାଜ୍ୟକୁ ହୋଇଛି କି ଚାଲାଣ, ପ୍ରଶ୍ନ ଉଠାଇଲା ବିଜେଡି। ସେପଟେ ଗତ 2.5 ବର୍ଷ ମଧ୍ୟରେ ପ୍ରାୟ 46ରୁ ଅଧିକ ମାନସିକ ରୋଗୀ କଟକ ବଡ଼ ମେଡିକାଲରୁ ନିଖୋଜ ହୋଇଥିବାର ଜଣାପଡ଼ିଛି। ସେଥିମଧ୍ୟରୁ ପ୍ରାୟ ସମସ୍ତେ ଏପର୍ଯ୍ୟନ୍ତ ମିଳିନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପରମ୍ପରାକୁ ମାଟିରେ ମିଶାଉଛି ଇସ୍କନ। ଅମାନିଆ ଇସ୍କନର ବିଦେଶରେ ଆରମ୍ଭ ହେଲା ଅଦିନିଆ ରଥଯାତ୍ରା। ସେପଟେ ଓଡ଼ିଶା ସରକାରଙ୍କ ବିରୋଧ ସତ୍ତ୍ୱେ ବି ଶୁଣିଲାନି ଇସ୍କନ ସଂଗଠନ। ଗୋଟିଏ ପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆହୁରି ଦିନ ବାକି ଅଛି, ଅନ୍ୟପଟେ ଅଷ୍ଟ୍ରେଲିଆରେ ଇସ୍କନ ପକ୍ଷରୁ ପ୍ରବାସୀ ଭାରତୀୟମାନଙ୍କୁ ଧରି ଆଗୁଆ ରଥଯାତ୍ରା କରାଯାଇଥିବାରୁ ଗଜପତି ମହାରାଜ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ବଢୁଛି ଗ୍ରୀଷ୍ମ ପ୍ରବାହ, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ସବୁଠାରୁ ବଡ଼ ପ୍ରଶ୍ନ। ଗୋଟିଏ ପଟେ ଦେଶରେ ଆର୍ଥିକ ସଙ୍କଟ ଜାରି ରହିଛି, ଅନ୍ୟପଟେ ଓଡ଼ିଶାର କିଛି ଜିଲ୍ଲାରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ମିଳୁନି। ଦିନର ତାପମାତ୍ରା 41 ଡିଗ୍ରୀ ପାର କରୁଥିବା ବେଳେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜିଲ୍ଲା ଗସ୍ତ କରି ଜଳସେଚନ ପ୍ରକଳ୍ପର ଲୋକାର୍ପଣ ଓ ଉଦ୍ଘାଟନ କରୁଛନ୍ତି। କିନ୍ତୁ ଉଦ୍ଘାଟନ ସରିବା ପରେ ମଧ୍ୟ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର କିଛି ଅଞ୍ଚଳରେ।
ଆଦିବାସୀ ଲୋକମାନଙ୍କୁ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ମିଳୁନି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅସ୍ଥାୟୀ ରୂପେ ବାତିଲ ହେଲା ଯାତ୍ରୀବାହୀ ଟ୍ରେନ୍। ସେପଟେ ଭୁବନେଶ୍ୱର ବ୍ରହ୍ମପୁର ଭୁବନେଶ୍ୱର MEMU passenger train, Cuttack Paradip Cuttack passenger train, ସେହିପରି କଟକ ପାରାଦୀପ କଟକ ମେମୁ ପାସେଞ୍ଜର ଏବଂ କଟକ ଭଦ୍ରକ କଟକ ମେମୁ ପାସେଞ୍ଜର ଏବେ ବାତିଲ ରହିଛି। ପରବର୍ତ୍ତୀ ଖବର, ଗାଁରେ ହୋଇପାରୁନି ପକ୍କା ରାସ୍ତା। ରାସ୍ତା ନିର୍ମାଣ କାର୍ଯ୍ୟରେ ବିଜେଡି ସରକାର ଠାରୁ ପଛରେ ପଡ଼ିଲେ ବିଜେପି ସରକାର। ବିଜେପିର କେବଳ ବଡ଼ ବଡ଼ ପ୍ରତିଶ୍ରୁତି। ନିର୍ବାଚନ ସରିବାର 2 ବର୍ଷ ହେଲାଣି, ସରକାର ଗଠନ କଲେଣି, କିନ୍ତୁ ଗାଁରେ ହୋଇପାରୁନି ପକ୍କା ରାସ୍ତା। ବିକାଶର ବିକଳ ଚିତ୍ର କହିଲା ବିଜେଡି। ଗୋଟିଏ ପଟେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ସାଙ୍କସନ କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ହୋଇପାରୁନି ପକ୍କା ରାସ୍ତା। ଗାଁକୁ ପକ୍କା ରାସ୍ତା ନଥିବାରୁ ବର୍ଷା କାରଣରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ, ଖଟିଆରେ ବୋହା ହେଉଛନ୍ତି ଗର୍ଭବତୀ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ବିଭିନ୍ନ ଆଦିବାସୀ ଅଞ୍ଚଳରେ। ପଛୁଆ ବର୍ଗ ବା ଆଦିବାସୀ ଅଞ୍ଚଳରେ ପକ୍କା ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ତେଣୁ ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ମୋହନ ମାଝୀଙ୍କ ପାଖରେ ବଡ଼ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୂପା ଆମଦାନୀ ଉପରେ ଲାଗୁ କଲେ ନୂଆ କଟକଣା। ଏବେ ସରକାରଙ୍କ ବିନା ଅନୁମତିରେ ରୂପା କିଣିପାରିବେ ନାହିଁ କୌଣସି ବ୍ୟକ୍ତି। କାରଣ ଏବେ ରୂପାକୁ ମୂଲ୍ୟବାନ ଧାତୁରେ ପରିଣତ କରିଛନ୍ତି କେନ୍ଦ୍ର ସରକାର। ତେଣୁ ଯେଉଁମାନେ ରୂପା ବିଦେଶରୁ ଆମଦାନୀ କରିବେ, ସେଥିପାଇଁ କେନ୍ଦ୍ର ସରକାରଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କିଛି ରାଜ୍ୟରେ ଲାଗୁ କଲେ ନୂଆ ନିୟମ। ଏବେ ଇଲେକ୍ଟ୍ରିକ ବିଲ୍ ନଦେଲେ ଜବତ ହେବ ଆପଣଙ୍କ ସମ୍ପତ୍ତି, ଘର। ଲାଗୁ ହେଲା କଠୋର ନିୟମ। ସେପଟେ ଯେଉଁ ଲୋକମାନେ ଦୀର୍ଘ ଦିନ ଧରି ବିଦ୍ୟୁତ ବିଲ୍ ପଇଠ କରିନାହାନ୍ତି, ଯଦି ସେମାନେ ଏବେ ବିଦ୍ୟୁତ ବିଲ୍ ପଇଠ ନ କରିବେ, ସେମାନଙ୍କ ସମ୍ପତ୍ତି ଜବତ କରାଯିବ। ଏଭଳି ନିୟମ ହରିୟାଣାର ବିଜେପି ମୁଖ୍ୟମନ୍ତ୍ରୀ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକ ଦେଖିବେ ଜିତୁ ମୁଣ୍ଡାଙ୍କ ସଂଘର୍ଷର କାହାଣୀ, ଆସିବ ନୂଆ ଫିଲ୍ମ, ନିଜ ଫିଲ୍ମରେ ନିଜେ ହେବେ ହିରୋ। ସେପଟେ ଜିତୁ ମୁଣ୍ଡାଙ୍କ ଜୀବନୀ ଓ କଙ୍କାଳ ବୋହି ବ୍ୟାଙ୍କ ଆଣିବା ଘଟଣାକୁ ନେଇ ନିର୍ମାଣ ହେବ ନୂଆ ଚଳଚ୍ଚିତ୍ର। ଏଥିପାଇଁ କଥାବାର୍ତ୍ତା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।